ଆଜି ନିର୍ଧାରିତ ହେବ ମା'ଙ୍କ ମୃଣ୍ମୟୀ ମୂର୍ତ୍ତିର ଉଚ୍ଚତା। ଡିସିପି ହାଇକୋର୍ଟରେ ଦାଖଲ କରିବେ ରିପୋର୍ଟ। ସହମତି ଭିତ୍ତିରେ ମୂର୍ତ୍ତିର ଉଚ୍ଚତା ନିର୍ଦ୍ଧାରଣ ପାଇଁ ଗତକାଲି ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଗତକାଲି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କଟକ ଡିସିପି ପୂଜା କମିଟି ଏବଂ ଶାନ୍ତି କମିଟି ମଧ୍ୟରେ ହୋଇଥିଲା ବୈଠକ। ଅପରାହ୍ନ ସୁଦ୍ଧା ଆସିପାରେ ହାଇକୋର୍ଟଙ୍କର ନିର୍ଦ୍ଦେଶ।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ କ୍ରମେ ଆମେ ଡିସି ମହୋଦୟଙ୍କୁ ଆମର ଯାହା ମତ ଆମେ ବକ୍ତବ୍ୟ ତାଙ୍କ ପାଖରେ ରଖିଲୁ। ତେଣୁ ଯେହେତୁ ମକଦ୍ଦମା ବିଚାରାଧୀନ ଅଛି, କୌଣସି ମତ ମୁଁ ଦେବି ନାହିଁ। ଜୟ ହଁ, ସଫଳ ଆଲୋଚନା ହେଇଛି ତ।
ଆଲୋଚନା ସଫଳ ହେଲା ଭାଇ?
ଆଲୋଚନା ସକାରାତ୍ମକ ଭାବରେ ହୋଇଛି। ଏ ଆଲୋଚନା ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ଡିସିପି କଟକର ଯେଉଁ ବନ୍ଧୁମାନେ ଆଗ୍ରିଭ୍ଡ ସେମାନଙ୍କୁ ଡାକିଥିଲେ ଗୋଟେ ସହମତି ବିଲ୍ଡ କରିବା ପାଇଁ। ଡିସିପି ରିପୋର୍ଟ ନ୍ୟାୟାଳୟରେ ପ୍ରଦାନ କରିବେ, ତା ଉପରେ ନ୍ୟାୟାଳୟ ଯାହା ତାଙ୍କର ଭ୍ୟୁଜ୍ ନେବେ।
କେନାଲ ପାର ହେଉଥିବା ବେଳେ କେନାଲରେ ଗଳି ପଡ଼ିଲେ ଦୁଇଟି ହାତୀ ଛୁଆ। ବନ ବିଭାଗ ତଥା ଗ୍ରାମବାସୀଙ୍କ ସହାୟତାରେ ଜେସିବି ମେସିନ୍ ସାହାଯ୍ୟରେ କଂକ୍ରିଟ କେନାଲ ଖୋଲି ଦୁଇଟି ହାତୀ ଛୁଆଙ୍କୁ କେନାଲରୁ ଉଦ୍ଧାର କରାଯାଇଛି। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ କେନାଲରେ। 22 ଟିକିଆ ହାତୀପଲ ଗତକାଲି ରାତିରେ ଜାମୁଦଲକରରୁ ମଙ୍ଗଳପୁରକୁ ଯିବା ରାସ୍ତାରେ କାନପୁର ଜଳସେଚିତ ପ୍ରକଳ୍ପ ପାଇଁ ନିର୍ମିତ କଂକ୍ରିଟ କେନାଲରେ ଦୁଇଟି ହାତୀ ଛୁଆ ଗଳି ପଡ଼ିଥିଲେ। ଯେତେ ଚେଷ୍ଟା କଲେ ମଧ୍ୟ ହାତୀ ଛୁଆ କେନାଲରୁ ବାହାରି ପାରିନଥିଲେ। ଛୁଆଙ୍କୁ ହାତୀମାନେ ଜଗି ରହିଥିଲେ। ଏହା ଜାଣିବା ପରେ ବନ ବିଭାଗ ସେଠାରେ ପହଞ୍ଚି ଜେସିବି ମେସିନ୍ ସାହାଯ୍ୟରେ କଂକ୍ରିଟ କେନାଲ ଖୋଳି ସେଠାରୁ ହାତୀ ଛୁଆଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର କାର୍ଯ୍ୟ ରାତି 1ଟାରୁ ଭୋର ପର୍ଯ୍ୟନ୍ତ ଚାଲିଥିଲା। ହାତୀ ଚଲା ପଥରେ କଂକ୍ରିଟ କେନାଲ ତିଆରି କରାଯାଇଥିବାରୁ ଏପରି ଅସୁବିଧା ହେଉଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଆମ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଚାଲିଥିଲା ଅପରେସନ, ଦୁଇ ହାତୀ ଛୁଆଙ୍କୁ ଉଦ୍ଧାର କରାଗଲା, କିନ୍ତୁ ଏହି ଘଟଣା ପ୍ରଥମ ଥର ପାଇଁ ନିର୍ଦ୍ଦିଷ୍ଟ ସ୍ଥାନରେ ଘଟିଛି ନା ଆଗରୁ ମଧ୍ୟ ହାତୀ ଛୁଆ ବା ସେମିତି କିଛି ଅଘଟଣ ଘଟିବାର ନଜିର ରହିଛି?
ଲକ୍ଷ୍ମୀନାରାୟଣ, ଯାହା ଆମେ ଦର୍ଶକ ସୂଚନା ଦେଲେ, ପ୍ରଥମ ଥର କରି ଏଭଳିଆ ଗୋଟେ ଘଟଣା ଘଟିଛି। ଯେହେତୁ ହାତୀ ଛୁଆ ବହୁତ ଛୋଟ ଛୋଟ ଛୁଆ ଏବଂ କେନାଲ ପାର ହେବା ବେଳେ ଅନ୍ୟ ବଡ ହାତୀ ପାର ହେଇଯାଇଥିଲେ, କିନ୍ତୁ ସେ ଛୋଟ ଛୁଆ ସେ କେନାଲ ଭିତରେ ହିଁ ଗଳି ପଡିଥିଲେ ଏବଂ କେନାଲରେ କିଛି ପାଣି ମଧ୍ୟ ଥିଲା। ଏବଂ ଯେତେବେଳେ ହାତୀ ସେମାନଙ୍କ ଛୁଆକୁ ଉଦ୍ଧାର କରିପାରିନଥିଲେ, ହାତୀମାନଙ୍କର ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ଘଟଣାସ୍ଥଳକୁ ଆସିଥିଲେ ଏବଂ ବନ ବିଭାଗକୁ ସୂଚନା ଦେଇଥିଲେ। ତ ବନ ବିଭାଗ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ କିପରି ଭାବେ ସେ ହାତୀ ଛୁଆ ଦୁଇଟିଙ୍କୁ ଉଦ୍ଧାର କରିହେବ ସେ ବିଷୟରେ ଆଲୋଚନା ଚାଲିଥିଲା। ଏବଂ ପରେ ଏକ ଜେସିବି ମେସିନ କୁ ଡକାଯାଇଥିଲା ଏବଂ ଜେସିବି ମେସିନ ସାହାଯ୍ୟରେ କେନାଲକୁ କିଛି ଖୋଳା ହେଇଥିଲା ଏବଂ କେନାଲ ଉପରେ କିଛି ମାଟି ମଧ୍ୟ ପକା ହେଇଥିଲା, ଯାହାଫଳରେ ଯୋଉ କିଛି ଦୂରରେ ଯୋଉ ଦୁଇଟି ହାତୀ ଛୁଆ କେନାଲ ଭିତରେ ଖସିକି ରହିଥିଲେ, ବାହାରି ପାରୁନଥିଲେ, ସେମାନେ ସେଇ ମାଟି ଯୋଉ ପକା ହେଇଥିଲା କେନାଲ ଖୋଳି ତା ଉପରେ ଚଢିକିରି ସେମାନେ ପ୍ରାୟ 3-4 ଘଣ୍ଟାର ଏଇ ଅପରେସନ ଚାଲିଥିଲା। ତାପରେ ତାଙ୍କୁ ହାତୀ ଛୁଆଙ୍କୁ ଉଦ୍ଧାର କରାଗଲା। ଏବଂ ଆମ ପାଖରେ ଯାହା ସୂଚନା ରହିଛି, ବର୍ତ୍ତମାନ ହାତୀପଲ 22 ଟିକି ହାତୀପଲ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲ ମୁକୁନ୍ଦପୁର ଗାଁ ନିକଟ ଜଙ୍ଗଲରେ ରହିଛନ୍ତି। ଏବଂ ଆମେ ଦର୍ଶକ ସୂଚନା ଦେବା ଯେ ଚମ୍ପୁଆ ରେଞ୍ଜ ଅଧୀନରେ ସମୁଦାୟ ବର୍ତ୍ତମାନ 55ଟି ହାତୀ ରହିଛନ୍ତି, ବିଭିନ୍ନ ସେକ୍ସନ ବାଲିବନ୍ଧ ହଉ କି ଅନ୍ୟ ସେକ୍ସନ ଅଧୀନରେ। ସେମାନେ ରାତି ହେଲେ ଧାନ ଫସଲ ଖାଇବା ପାଇଁ ସେମାନେ ବାହାରକୁ ବାହାରି ଆସୁଛନ୍ତି ଏବଂ ଏପରି ଅସୁବିଧା ହେଉଛି। ଏବଂ ଯାହା ଆପଣ ପ୍ରଶ୍ନ ପଚାରିଲେ, ଗତ କିଛି ଦିନ ପୂର୍ବରୁ କିଛି ଗାଈ ମଧ୍ୟ ସେ କେନାଲରେ ପଡିଯାଇଥିଲେ। ତ ହାତୀ ଚଲାଚଳ ପଥରେ ଯୋଉ କେନାଲ ନିର୍ମାଣ କରାଯାଇଛି, କଂକ୍ରିଟ କେନାଲ ନିର୍ମାଣ କରାଯାଇଛି, ସେଥିପାଇଁ ଏଭଳି ଅଘଟଣ ଘଟୁଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଅଭୟ, ଅଧିକ ସୂଚନା ପାଇଁ। ଅଭୟ ମହାପାତ୍ର ଯାହା ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ଉଦ୍ଧାର କରାଯାଇଛି ଦୁଇଟି ଛୁଆ ହାତୀକୁ ଏବଂ ହାତୀ ଚଲା ପଥରେ ଏ କଂକ୍ରିଟ କେନାଲ ସୃଷ୍ଟି ତିଆରି କରାଯିବା ଯୋଗୁଁ ଏଭଳି ଅସୁବିଧା ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି।